ଜଣେ ମଉସାଙ୍କର ଆଜ୍ଞା ଦୁଇଟା ପୁଅ ଥିଲେ ଆଜ୍ଞା। ଆଉ ବର୍ତ୍ତମାନ ପାଇଁ ତାଙ୍କ ସ୍ତ୍ରୀ, ସେ ତ ପୁଅ ଯାକ ଛୋଟ ଛୋଟ ହେଇଥିଲେ ନା, ସେତେବେଳେ ସିଏ ଦୁନିଆ ଛାଡ଼ିକି ଚାଲି ଯାଇଛନ୍ତି। ଆଉ ସିଏ ବାପା ପୁଅ ତିନି ଜଣ ରହୁଥିଲେ। ଆଉ ବାପା ବହୁତ କଷ୍ଟ କରିକି ସେମାନଙ୍କୁ ପାଠ ପଢ଼ଉଥିଲେ। ଆଉ ପାଠ ପଢ଼େଇକି ବଡ଼ ପୁଅଟା ବହୁତ ମାନେ ଗୋଟେ ଭଲ ପାଠ ପଢ଼ିଲା। ପାଠ ପଢ଼ିକି ସିଏ ଡକ୍ଟର ହେଇଗଲା ଆଜ୍ଞା। ଆଉ ଡକ୍ଟର ହେଇକି ସିଏ ବାହାରେ ଗୋଟେ ଜାଗାରେ ଯାଇକି ମାନେ ସେଟଲ୍ ହେଇଗଲା। ବାକି ସାନ ପୁଅଟା ଟିକେ ପାଠରେ କମଜୋରି ଥିଲା, ଆଉ ସିଏ ପାଠ ପଢ଼ି ବି ପାରିଲାନି। ଆଉ ଯେତିକି ଯେଉଁ ପଢ଼ିଛି, ସେ କୌଣସି ଚାକିରି ବାକିରି କିଛି ମିଳିଲାନି। ଲାଷ୍ଟରେ ସିଏ କ'ଣ କଲା ଜାଣିଛନ୍ତି? ଗୋଟେ ପାନ ଦୋକାନ ଦେଇକି ସେ ବସୁଥାଇ। ତ ସାଙ୍ଗସାଥି ଭଲ ମନ୍ଦ ଗାଁରେ ରହୁଥିଲା, କିନ୍ତୁ ବଡ଼ ପୁଅ ଯାଇକି ବାହାରେ ରହୁଥିଲା। କିନ୍ତୁ ସେଇ ଲୋକମାନେ ଯେତେବେଳେ ଦେଖୁଛନ୍ତି ନା, ଲୋକମାନେ ମାନେ ରିଲେଟିଭ୍ ଲୋକ, ତାଙ୍କ ସେଇଠିକାର ଲୋକ ସମସ୍ତେ ଯେତେବେଳେ ତାଙ୍କୁ ଦେଖନ୍ତି, ତାଙ୍କ ବାପାଙ୍କୁ କୁହନ୍ତି, "ଯାହା ହଉ, ତମ ବଡ଼ ପୁଅକୁ ଗୋଟେ ହୀରା ଖଣ୍ଡେ କରିକି ବନେଇଲ, ଯାହାଫଳରେ କି ସେ ଡକ୍ଟର ହେଲା ଆଉ ବାହାରେ ରହିଲା। କିନ୍ତୁ ତା ସାନ ପୁଅଟା ଅକର୍ମାଟା ଆଉ କାମ କରିବାକୁ ଯୋଗ୍ୟ ନୁହଁ, ଆଉ ସିଏ ଗୋଟେ ମାନେ ନଷ୍ଟ ଚରିତ୍ର ହେଇଗଲା।" ଏଇଭଳିଆ କଥା ଆଜ୍ଞା ସମସ୍ତେ କୁହନ୍ତି। କିନ୍ତୁ ଆଖେ ବାପା ପୁଅ ଥିଲେ, ଯେତେବେଳେ ବାପାର ଅସୁବିଧା ପଡ଼ୁଥାଏ ନା, ସେତେବେଳେ ପୁଅ ମେଡ଼ିକାଲ ମାନେ ଯାଉଥାଇ, ମେଡ଼ିକାଲରୁ ମାନେ ମେଡ଼ିସିନ ନେଇକି ଆସିକି ଦେଉଥାଇ, ବାପାଙ୍କର ସେବା କରୁଥିଲା, ପାଖରେ ଥିଲା। କିନ୍ତୁ ବଡ଼ ପୁଅ କ'ଣ କରିବ? କିଛି ରୋଜଗାର ଯେତେବେଳେ ହେଉଥିଲା, ସିଏ ମାନେ ଫୋନ୍ କଲା ତଖଣ ପଠେଇ ଦେଉଥିଲା, ବାକି କେବେ ଆସୁନଥାଏ, କାହିଁକିନା ତା ଡ୍ୟୁଟି ତା ପାଇଁ ବଡ଼ ହେଇଥିଲା। କିନ୍ତୁ ଦିନେ କ'ଣ ହେଇଛି, ସବୁବେଳେ ମାନେ ବାପା ସାନ ପୁଅକୁ ରାଗୁଥିଲେ, "ମୋ ବଡ଼ ପୁଅ ଦେଖ କେଉଁ ଭଳିଆ ମାନେ ଗୋଟେ ଡକ୍ଟର ହେଇଛି, ବାହାରେ ରହୁଛି, ବିଭିନ୍ନ ପ୍ରକାର କଥା କହିକି କହୁଛନ୍ତି। ଆଉ ଲୋକମାନେ କେଉଁ ଭଳିଆ ମୋତେ କହୁଛନ୍ତି, ଗୋଟେ ପୁଅକୁ ପାଠ ପଢ଼େଇକି ବଡ଼ ଲୋକ କରିକି ମଣିଷ କରେଇଦେଲୁ, ଆଉ ଗୋଟେ ପୁଅକୁ ତୁ ପାନ କେବିନରେ ବସେଇଛୁ, ଏଇଭଳିଆ କଥା କହୁଛନ୍ତି। ତ ବିଭିନ୍ନ କଥା ଶୁଣି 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 ସାନ ପୁଅଟି ଆଜ୍ଞା ବିରକ୍ତ ହେଇଗଲା। ଦିନେ ଭାବିଲା ଯେ ମୁଁ ମୋ ମା ପାଖକୁ ପଳେଇବି, ମୁଁ ସୁସାଇଡ଼ କରିଦେବି। ଆଉ ସୁସାଇଡ଼ ବି କରିଦେଲା। କରିଦେଲା ପରେ ଆଜ୍ଞା ବାପା ବହୁତ କାନ୍ଦିଲେ। କାନ୍ଦିଲା ପରେ ବାପାଙ୍କ ଦେହ ଖରାପ ହେଇଗଲା। ଆଉ ଯେତେବେଳେ ଦେହ ଖରାପ ହେଇଯାଇଛି ନା, ସେତେବେଳେ ବଡ଼ ପୁଅକୁ ଫୋନ୍ କରିଛନ୍ତି, "ବାବୁରେ, ମୋ ଦେହ ଖରାପ ହେଇଗଲା, ମୋତେ ମେଡ଼ିସିନ ଖାଇବା ପାଇଁ ପଇସା ନେଇ, ମୋତେ ପଠା, ଆଉ ତୁ ଆସେ ଟିକେ, ମୋତେ ସେବା କରିବୁ, ଆଉ ମୋତେ ଭଲ ଲାଗୁନି, ମୁଁ ଏକା, ମୋତେ ବୋର୍ ଲାଗୁଛି, ଆଉ ମୋ ଦେହ ଏମିତିରେ ବି ଖରାପ ଅଛି।" ବଡ଼ ପୁଅ କହିଲା, "ବାପା, ମୁଁ ଡ୍ୟୁଟି ଛାଡ଼ିକି ମୁଁ ଯାଇପାରିବିନି, ଆଉ ଯଦି ଡ୍ୟୁଟି ଛାଡ଼ିକି ଚାଲିଯିବି ତାହେଲେ ମୋ ଚାକିରି ପଳେଇବ।" ଏଇଭଳିଆ କଥା କହିଲା ଆଜ୍ଞା। ବାପା ସେଠି ଠିକ୍ ବୁଝିପାରିଲା ଯେ ମୋ ପୁଅ, ସାନ ପୁଅ ପାଖରେ ଥିଲା, ଅକର୍ମା ହଉ ପଛେ ପାନ ଦୋକାନ ଦେଇଥିଲା, କିନ୍ତୁ ମୋ ପାଖରେ ଥିଲା ଆଉ ରହିକି ମୋର ସେବା କରୁଥିଲା, ମୋ ପାଇଁ ମେଡ଼ିସିନ ଟିକେ ଆଣିପାରୁଥିଲା। କିନ୍ତୁ ବଡ଼ ପୁଅ ଚାକିରି କରିଛି, ମାନେ ବାହାରେ ରହୁଛି, ଏତେ ଟଙ୍କା କମାଉଛି, କିଛି ଲାଭ ନାହିଁ ଆଜ୍ଞା। ଗୋଟେ ଲୋକ ଯେତେବେଳେ ପାଖରେ ଥାଏ ନା, ତାର ମୂଲ୍ୟ କେହି ବୁଝିପାରନ୍ତିନି। ଯେତେବେଳେ ଦୂରକୁ ଚାଲିଯାଏ, ସେତେବେଳେ ତାକୁ ମୂଲ୍ୟଟା ଜଣାପଡ଼େ। ଏଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆଜିକା ଡେଟ୍ରେ ହେଉଛି ନା ହେଉନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।